ମୁଣ୍ଡି, ମୋ ମୁଣ୍ଡରେ ଉଙ୍କୁଣି ଅଛନ୍ତି, ତା ବୋଲି କ'ଣ ମୋର ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ? ତା ବୋଲି କ'ଣ ଏ ସମାଜ ମୋତେ ସହଜରେ ଗ୍ରହଣ କରିବନି? କାହିଁକି ଗୋଟେ ନିରୀହ ଉଙ୍କୁଣି ମୁଣ୍ଡି ଆଉ ଉଙ୍କୁଣି ପ୍ରତି ଏପରି ଦୁର୍ବ୍ୟବହାର? କାହିଁକି ଏ ଦୁନିଆ ଲୋକମାନେ ଆମ ପ୍ରତି ଏତେ ନିଷ୍ଠୁର କ'ଣ ପାଇଁ ହେଇଯାଉଛନ୍ତି? କାହିଁକି ଉଙ୍କୁଣି ମୁଣ୍ଡିଟିଏ ପାଖରେ ବସିବାକୁ ଲୋକମାନେ ସଙ୍କୋଚ କରୁଛନ୍ତି? କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ? ଅତି ନିରୀହ ନିଷ୍ପାପ ଉଙ୍କୁଣିଟିଏ ସେ, କ'ଣ ବା ସେ ବିଚରାଟି କରିବ? ଏଡ଼ିକି ଟିକିଏ ସେ କ'ଣ ମୋ ସହିତ ଆସିକି ଆମ ଚେୟାରରେ ନା ଆମ ଖଟ ଉପରେ ନା ତଳେ ବସିପାରିବ? ରହିବ ତ କେବଳ ମୋ ମୁଣ୍ଡରେ, ମୋ ଚୁଟିରେ। ଆମ ଘର ଲୋକ କହୁଛନ୍ତି ତାଙ୍କୁ ଏଇ ଉଙ୍କୁଣି ପାନିରେ ଆଣିକି ନଖରେ ଫୁଟେଇକି ମାରିଦେ, ହେଲେ ମୋ ହାତ ଯାଉନି। କେମିତି ମୁଁ ତାକୁ ମାରିବି? ସେ ଛୋଟ ଉଙ୍କୁଣିଟିଏର ଶିରା ପ୍ରଶିରାରେ ମୋରି ରକ୍ତ ବହୁଛି, ମୁଁ କ'ଣ ତାକୁ ମାରିପାରିବି? ମୋ ବୁଢ଼ୀମା ସବୁଦିନ ଏଡ଼େ ଏଡ଼େ ଚଷମା ପିନ୍ଧିକି ମୋ ମୁଣ୍ଡରେ ଉଙ୍କୁଣି ବାଛିକି ମୋ ହାତରେ ଦେଉଛି, ମୁଁ ତାକୁ ପୁଣି ନେଇକି ମୋ ମୁଣ୍ଡରେ ଛାଡ଼ି ଦେଉଛି। ମୋ ମନ ହେଉନି ତାଙ୍କୁ ମାରିବାକୁ। ଆଉ ଜଣେ ଜଣେ କହୁଛନ୍ତି ତୋ ମୁଣ୍ଡରେ ଉଙ୍କୁଣି ହେଇଛି, ସେ ଉଙ୍କୁଣି ତୋର ସବୁ ବୁଦ୍ଧି ନେଇଯିବ, ବୁଦ୍ଧି ନଷ୍ଟ କରିଦେବ। କହିଲେ କେଉଁ ଛୁଆ ପାଇଁ କ'ଣ କେଉଁ ମାଆର ବୁଦ୍ଧି ନଷ୍ଟ ହେଲାଣି? କେତେ ଗୁଡ଼ିଏ ସମାଜସେବୀ ରହୁଛନ୍ତି ଯେଉଁମାନେ କି କୁକୁର, ବିଲେଇ, ମାଙ୍କଡ଼ମାନେ ଯେଉଁମାନେ କି ଖଣ୍ଡିଆ ଖାବରା ହେଉଛନ୍ତି, ତାଙ୍କୁ ନେଇ ଚିକିତ୍ସା କରି ପୁରା ସୁସ୍ଥ କରିଦେଉଛନ୍ତି। ସେଇମାନଙ୍କୁ ମୋ ଉଙ୍କୁଣିମାନଙ୍କ ଦୁଃଖ କଷ୍ଟ ଦେଖାଯାଉନି? ଏ ଲୋକମାନେ ତ ଛାଡ଼, ଯାହା କରୁଛନ୍ତି କରୁଛନ୍ତି, ସରକାର ବି ଉଙ୍କୁଣିମାନଙ୍କ ପ୍ରତି ବହୁତ ଅବହେଳା କରୁଛନ୍ତି। ସରକାର ସବୁ ପଶୁ ପକ୍ଷୀ ସରୀସୃପ ସମସ୍ତଙ୍କ କଥା ଭାବିଲେ, ସମସ୍ତଙ୍କ କଥା ଚିନ୍ତା କଲେ, ସମସ୍ତଙ୍କୁ ସୁରକ୍ଷା ଦିଅ, ଭଲ ପାଅ, ସ୍ନେହ କର କହିଲେ। ଆଉ ଉଙ୍କୁଣି କ'ଣ ତାଙ୍କୁ କେଉଁ ଝିଅ ପୁଅଙ୍କୁ ଯାଇକି କମେଣ୍ଟ ମାରିଥିଲା କି? ତା ପ୍ରତି କାହିଁ କେମିତି ହେଲା? ତା ପ୍ରତି କାହିଁ କିଛି କହିନାହାନ୍ତି? ସରକାରଙ୍କର ଏଇଭଳିଆ ଅବହେଳା ପାଇଁ କେଉଁ ଯୁଗ ଯୁଗରୁ କୋଟି କୋଟି ଲକ୍ଷ ଲକ୍ଷ ଉଙ୍କୁଣି ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ କେବଳ ସରକାର ହିଁ ଦାୟୀ। ମୋ ଭଳିଆ କେତେଜଣ ଉଙ୍କୁଣି ମୁଣ୍ଡି ମାନେ ହିଁ ଉଙ୍କୁଣିମାନଙ୍କର ଦୁଃଖ କଷ୍ଟ କଥା ବୁଝିପାରନ୍ତି, ଆଉ କେହି ବୁଝିପାରନ୍ତିନି। ଆଉ ଗୋଟେ କଥା, ଯେଉଁ ପର୍ଯ୍ୟନ୍ତ ସରକାର ମୋ ଉଙ୍କୁଣିମାନଙ୍କ ପ୍ରତି କିଛି ବ୍ୟବସ୍ଥା କରିନାହାନ୍ତି, ସେଇ ପର୍ଯ୍ୟନ୍ତ ମୁଁ ନା ମୁଁ ଏଇ ଉଙ୍କୁଣି ପାନିଆର ବ୍ୟବହାର କରିବି ନା କିଛି। ମୁଁ ଯେତେବେଳେ ବି ମୋ ମୁଣ୍ଡରେ ଉଙ୍କୁଣି, ମୋ ମୁଣ୍ଡରେ ତ ଅଜସ୍ର ଉଙ୍କୁଣି ଅଛନ୍ତି, ଯେଉଁଟାକୁ ବି ବାହାର କରିବି ଅନ୍ୟ ମୁଣ୍ଡରେ ନେଇ ଛାଡ଼ିବି। ସେଥିରେ ଯାହାର ଯାହା ହେବ, ମୋର ସେଥିରେ କିଛି ଭୁଲ ନାହିଁ, ମୋତେ କ୍ଷମା କରିବ। ମୁଁ ତ କହିବି ସବୁ ପଶୁପକ୍ଷୀ, ସରୀସୃପ, କୀଟ ସମସ୍ତଙ୍କ ଭିତରୁ ଉଙ୍କୁଣି ହେଉଛି ସବୁଠୁ ନିରୀହ। କାହିଁକି ନା ଉଙ୍କୁଣି କେତେବେଳେ ଆମ ମୁଣ୍ଡରୁ ରକ୍ତ ନିଏ ଆମେମାନେ ଜାଣିପାରୁନା, କେବଳ ଚାଲିଲା ବେଳେ ଖାଲି ସଲସଲ ହୁଏ, ଆମେ ଏମିତି ଏମିତି କୁଣ୍ଡେଇ ହେଉ। ହେ ସରକାର, ମୁଁ ଚାହୁଁଛି ଆମ ଉଙ୍କୁଣିମାନଙ୍କ ପାଇଁ ଗୋଟେ ଚୁଟିରେ ଘର ତିଆରି କରାଯାଉ। ଯେଉଁ ସୁନପାମ୍ପୁଡ଼ି ବାଲା ଘର ଘର ବୁଲି ଚୁଟି ନେଉଛି, ସେଇଟା ଅଲଗା କିଛି କାମରେ ନ ଲଗାଇ ଉଙ୍କୁଣିମାନ ରହିବା ପାଇଁ ତାଙ୍କର ଗୋଟେ ଚୁଟିରେ, ଏଇ ଚୁଟିରେ ହିଁ ଗୋଟେ ଘର ତିଆରି ହେବ, ଯେଉଁଥିରେ କି ଉଙ୍କୁଣିମାନେ ଆରାମସେ ରହିପାରିବେ, ତାଙ୍କୁ ମୁଣ୍ଡ ପରିକା ଫିଲ୍ ହେବ, ସେଭଳିଆ ଘର ଦରକାର। ଆଉ ସେମାନେ ଯେହେତୁ ବହୁତ ଛୋଟ, ସେମାନେ କେବଳ ରକ୍ତ ପିଉଛନ୍ତି, ଆଉ କିଛି ଖାଇବା ଖାଇପାରୁନାହାନ୍ତି, ସେଥିପାଇଁ ତାଙ୍କୁ ଇଞ୍ଜେକ୍ସନ୍ ଦ୍ୱାରା ହୃଷ୍ଟପୃଷ୍ଟ ଟିକେ କରାଯାଉ, ଯାହାଫଳରେ କି ସେ ଅଲଗା ଖାଦ୍ୟ ଟିକେ କ'ଣ ଖାଇବେ। ଆଉ ଗୋଟେ କଥା ହେଉଛି, ଯେଉଁ ସରକାର ଗୋଟେ ଏମିତି ବ୍ୟବସ୍ଥା କରନ୍ତୁ କି ଲୋକମାନଙ୍କ ମୁଣ୍ଡରେ ଯେଉଁ ଉଙ୍କୁଣି ଆସୁଛି, ଲୋକମାନେ ସେ ଉଙ୍କୁଣିକୁ ନେଇ ଜୀବନ୍ତ ଅବସ୍ଥାରେ ନେଇ ସେଇ ଉଙ୍କୁଣି କେନ୍ଦ୍ରରେ ରଖନ୍ତୁ, ଯେଉଁଥିରେ କି ତାଙ୍କର ଚୁଟିରେ ଘର ତିଆରି ହେଇଥିବ, ସେଇ ସବୁ ଉଙ୍କୁଣି ମିଶିକି ସାଙ୍ଗ ହେଇକି ରହିବେ। ଏମିତି ବ୍ୟବସ୍ଥା କରାଯାଉ ଦୟାକରି। ଏମିତି କଲେ କିଛିଟା ଉଙ୍କୁଣି ମୁଣ୍ଡିମାନଙ୍କର ମନ ଖୁସି ହେବ ଆଉ ଉଙ୍କୁଣିମାନେ ବି ଉପକୃତ ହେବେ। କାହିଁକି ସବୁ ଜୀବ ସମସ୍ତେ ତ ସମାନ, ସବୁ ପଶୁପକ୍ଷୀ, ସବୁ କୀଟ ପତଙ୍ଗ ସବୁ ସମାନ। ଆଉ ଆମେ ଉଙ୍କୁଣିକୁ କାହିଁ ଏମିତି ନିର୍ଦ୍ଦୟ ଦଣ୍ଡ ଦେବା, ଏମିତି ନଖରେ ଚିପିକି ମାରିବା? ଏସବୁ ବହୁତ ଭୁଲ। ସରକାର ଗୋଟେ ଏମିତି ବ୍ୟବସ୍ଥା କରିବା କଥା ଯାହାଫଳରେ କି ଯେଉଁ ପୁଅ ଝିଅମାନଙ୍କ ମୁଣ୍ଡରୁ 1500ରୁ ଅଧିକ ଉଙ୍କୁଣି ଦେଖାଯାଉଛି, ତାକୁ ଚିହ୍ନଟ କରାନ୍ତୁ ଆଉ ସେମାନଙ୍କୁ ହିଁ ପ୍ରାଇଜ୍ ଦିଆଯାଉ।
ତାଳି ତାଳି।
ଭିଡ଼ିଓ ଶେଷରେ ବହୁତ ଭଲ କଥାଟା ଆପଣମାନଙ୍କୁ କହିବାକୁ ନିହାତି ଚାହିଁବି ଯେ ଉଙ୍କୁଣି ହିଁ ଆମର ପ୍ରକୃତ ସାଥୀ। କାହିଁକି ନା ସେ ଆମ ମୁଣ୍ଡରେ ଥାଏ, ଆମ ସହିତ ଥାଏ, ସବୁବେଳେ ଥାଏ, ଆମ ହସ କାନ୍ଦ ଦୁଃଖ ସବୁଥିରେ ଥାଏ। କିଛି କରୁ କି ନ କରୁ, ଆମ ସହିତ ଥାଏ। ତ ତା ପ୍ରତି କେବେ ବି ଖରାପ ଭାବନା ଆଣନ୍ତୁନି, ତାକୁ ଦୁର୍ବ୍ୟବହାର ଦେଖାନ୍ତୁନି। ତାକୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, ଆଉ ପାରୁଛନ୍ତି ଯଦି ତାକୁ ସୁରକ୍ଷା ମଧ୍ୟ ଦିଅନ୍ତୁ। ଆଉ ମୋର ଏ ଭିଡ଼ିଓକୁ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ପୁରା ଗର୍ବର ସହିତ କହିବାକୁ ଚାହୁଁଛି କି ମୁଁ ମୋର ସେ ମୁଣ୍ଡରେ ଥିବା ଛୋଟ ଛୋଟ ନିଖିମାନଙ୍କୁ ଖାଇବା ପିଇବାକୁ ଦେଇ, ସ୍ନେହ ଶ୍ରଦ୍ଧା ଦେଇ ତାଙ୍କୁ ବଡ଼ ବଡ଼ ଗଜି ଆଉ ଡାଗରାରେ ପରିଣତ କରିସାରିଲିଣି। ସେମାନେ ମୋ ଚୁଟି ରହିକି ବହୁତ ଖୁସିରେ ଅଛନ୍ତି। ମୁଁ ସେମାନଙ୍କ ସହିତ ବହୁତ ଖୁସିରେ ଅଛି। ଗୋଟେ କଥା, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯେଉଁମାନେ ଉଙ୍କୁଣିକି ଭଲ ପାଆନ୍ତି, ଉଙ୍କୁଣିଙ୍କୁ ନିଜ ମୁଣ୍ଡରେ ଚାହାନ୍ତି, ସେମାନେ ମୋ ସହିତ ଯୋଗାଯୋଗ କରନ୍ତୁ।